ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେଲା ତୀବ୍ର ଅବପାତ। ବାଂଲାଦେଶ ଆଡ଼କୁ ମୁହାଁଇଲା ବୁଲବୁଲ। 9 ଓ 10ରେ ଉତ୍ତର ଉପକୂଳ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା। କୋରାପୁଟ ଜିଲ୍ଲା ନନ୍ଦପୁରରେ ଗୁଳିକାଣ୍ଡ। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ କ୍ରସର ମ୍ୟାନେଜର ପ୍ରସାଦ ରାଓ ଗୁରୁତର, ବିଶାଖାପାଟଣାକୁ ସ୍ଥାନାନ୍ତର। ପୋଲିସର ଖୋଳତାଡ଼। ଖୋର୍ଦ୍ଧାରେ ଚାଞ୍ଚଲ୍ୟ। ଦୁଷ୍କର୍ମ ପରେ ଯୁବତୀଙ୍କୁ କାରରୁ ଫିଙ୍ଗି ଦେଇଥିବା ଅଭିଯୋଗ। ଥାନାରେ ଏତଲା ପରେ ପୋଲିସର ଛାନଭିନ୍, ମିଳିନି ଦୁର୍ବୃତ୍ତଙ୍କ ପତା। ଗଞ୍ଜାମ ଗାଙ୍ଗପୁରରେ ଓଲଟିଲା ବସ୍, ଜଣେ ମୃତ, 15 ଆହତ। ଢେଙ୍କାନାଳରେ ବସ୍ ଦୁର୍ଘଟଣାରେ 35 ଯାତ୍ରୀ ଆହତ, 5 ଗୁରୁତର, କଟକ ବଡ଼ମେଡିକାଲ ସ୍ଥାନାନ୍ତର। ଓଟିଭି ପ୍ରତିନିଧିଙ୍କ ପ୍ରତି କେନ୍ଦ୍ରାପଡ଼ା ସାଂସଦଙ୍କ ଦୁର୍ବ୍ୟବହାରକୁ ନିନ୍ଦା କଲେ ସାମ୍ବାଦିକ। ରାଜ୍ୟବ୍ୟାପୀ ସାଂସଦଙ୍କ ଔଦ୍ଧତ୍ୟର ପ୍ରତିବାଦ। ଥାନାରେ ସାମ୍ବାଦିକ ମନୋଜ ସ୍ୱାଇଁଙ୍କ ଏତଲା, କାର୍ଯ୍ୟାନୁଷ୍ଠାନ ଉପରେ ନଜର। ମହାରାଷ୍ଟ୍ରରେ ସରକାର ଗଠନ ନେଇ ଅନିଶ୍ଚିତତା ଜାରି। ଆଜି ରାଜ୍ୟ ବିଜେପି ମୁଖ୍ୟ ଚନ୍ଦ୍ରକାନ୍ତ ପାଟିଲଙ୍କ ନେତୃତ୍ୱରେ ରାଜ୍ୟପାଳଙ୍କୁ ଭେଟିବ ଦଳ। ସେପଟେ ଶିବସେନାର ସବୁ ବିଧାୟକଙ୍କ ସହିତ ଆଲୋଚନା କରିବେ ଉଦ୍ଧବ ଠାକରେ। ଏବଂ ଆଜି ରାଜକୋଟରେ ଭାରତ ବାଂଲାଦେଶ ଦ୍ୱିତୀୟ ଟି-20 ସିରିଜ୍। ବରାବର ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସିରିଜ୍ ଅଗ୍ରଣୀ ହାସଲ ପାଇଁ ପଡ଼ିଆକୁ ଓହ୍ଲାଇବ ବାଂଲା ଟିମ୍।